କେନ୍ଦ୍ରାପଡ଼ା ପୁରୁଣା ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଗୋପବନ୍ଧୁ ଜନ ଆରୋଗ୍ୟ ଆୟୁଷ୍ମାନ ବୟ ବନ୍ଦନା ଯୋଜନା ଏକକ କାର୍ଡ ବିତରଣର ଜିଲ୍ଲାସ୍ତରୀୟ ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆୟୁଷ୍ମାନ ଯୋଜନା ସମଗ୍ର ଭାରତ ପାଇଁ ଏକ ସଞ୍ଜୀବନୀ ବୋଲି ମନ୍ତ୍ରୀ ଶ୍ରୀ ମଲ୍ଲିକ କହିଛନ୍ତି। ହିତାଧିକାରୀ ପରିବାରର ପ୍ରତ୍ୟେକ ସଦସ୍ୟ ସଦସ୍ୟାଙ୍କୁ ମିଳିବ ଅଲଗା ଅଲଗା ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ କାର୍ଡ। ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କା ଏବଂ ମହିଳାଙ୍କ ପାଇଁ ପରିବାର ପିଛା ବାର୍ଷିକ ଅତିରିକ୍ତ 5 ଲକ୍ଷ ଟଙ୍କାର ଦେୟମୁକ୍ତ ଚିକିତ୍ସା ସହାୟତା ମିଳିବ। ଆୟୁଷ୍ମାନ ବୟୋବନ୍ଦନା ଯୋଜନାରେ 70 ବର୍ଷ ଓ 70 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ ମିଳିବ ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କା ଏବଂ ବରିଷ୍ଠ ମହିଳା ହିତାଧିକାରୀଙ୍କ ପାଇଁ ପରିବାର ପିଛା ବାର୍ଷିକ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ଯୋଗାଇ ଦିଆଯିବ। ଏହି ଜିଲ୍ଲାସ୍ତରୀୟ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକ, ଜିଲ୍ଲା ପରିଷଦ ସଭାନେତ୍ରୀ ସୁଶ୍ରୀ ଲଳିତା ଦାସ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଅଜାମ୍ବର ମହାନ୍ତି, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରମୋଦ କୁମାର ପ୍ରହରାଜ, ଡକ୍ଟର ନୃପେନ ଶତପଥୀ, ଡକ୍ଟର ସଚିଦାନନ୍ଦ ମିଶ୍ର, ଦିଲ୍ଲୀପ ନାୟକ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଅଜିତ ନାରାୟଣ ଗିରି, ଡିପିଏମ୍ ଗୀତାଞ୍ଜଳି ଦାସ ପ୍ରମୁଖ ଯୋଗ ଦେଇଥିବା ବେଳେ ଜିଲ୍ଲାସ୍ତରୀୟ ଅଧିକାରୀ, ହିତାଧିକାରୀ, ଜନପ୍ରତିନିଧି ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଆଜି ଯଦି ଦେଖିବା, ନିଶ୍ଚିତ ରୂପରେ ଆମର ଓଡ଼ିଶା ପାଇଁ ତଥା କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗୋଟେ ସୌଭାଗ୍ୟର କଥା, ଗୋଟେ ଗୌରବମୟ କଥା। ଆଜି ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଆମର ରାଷ୍ଟ୍ରୀୟ ମନ୍ତ୍ରୀ ଶ୍ରୀ ଜେପି ପ୍ରସାଦ ନଡ୍ଡାଜୀ ଆଜି ଉନ୍ମୋଚନ ଉଦ୍ଘାଟନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ପାଖାପାଖି 3.5 କୋଟିରୁ ଉର୍ଦ୍ଧ୍ୱ ଲୋକ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ, ଯାହାକି ସାଧାରଣ ଗରିବ ଲୋକମାନେ ଚିକିତ୍ସାର ଯେଉଁ ଅସୁବିଧା ହେଉଥିଲା, ସମସ୍ତ ଗରିବ ଲୋକମାନଙ୍କ ପାଇଁ ପୁରୁଷ ପାଇଁ 5 ଲକ୍ଷ ଟଙ୍କା ଏବଂ ମହିଳାମାନଙ୍କ ପାଇଁ 5 ଲକ୍ଷ ପ୍ଲସ୍ ଆଉ 5 ଲକ୍ଷ ଅଗ୍ରାଧିକାର ଦିଆଯିବ ଭିତରେ ଚିକିତ୍ସା କରାଯିବ। ସବୁଠୁ ବଡ଼ କଥା ହେଲା, ଆଗରୁ ଯେଉଁ ଗତ ସରକାରରେ ଯେଉଁ ବିଭିନ୍ନ ଅବ୍ୟବସ୍ଥା ଥିଲା, ପାଖାପାଖି 900 ମେଡ଼ିକାଲରେ ଚିକିତ୍ସା ହେଉଥିଲା। ଏହା ସର୍ବଭାରତରେ ପାଖାପାଖି 29,000 ଏବଂ ଘରୋଇ ଡାକ୍ତର ଏବଂ ଗଭର୍ଣ୍ଣମେଣ୍ଟ ଡାକ୍ତର ମେଡ଼ିକାଲରେ ଚିକିତ୍ସାର ବ୍ୟବସ୍ଥା ରହିବ। ସବୁଠୁ ବଡ଼ କଥା ହେଲା, ପ୍ରତ୍ୟେକ ବ୍ୟକ୍ତିକି ଇଣ୍ଡିଭିଜୁଆଲ ଗୋଟିଏ ଗୋଟିଏ କାର୍ଡ଼ ଦିଆଯିବ, ଯାହାଫଳରେ କି ଆମର ଯେଉଁମାନେ ଭାଇ ଭଉଣୀମାନେ ଭାରତବର୍ଷର ବିଭିନ୍ନ ଜିଲ୍ଲାରେ ରହୁଛନ୍ତି, ବିଭିନ୍ନ ରାଜ୍ୟରେ ରହୁଛନ୍ତି, ସେମାନେ ମଧ୍ୟ ସେଠି ଚିକିତ୍ସାର ସୁବିଧା ପାଇପାରିବେ। ଏବଂ ଆଉ ଗୋଟିଏ କଥା ହେଲା, ଯେଉଁ ବୟସ୍କମାନେ, ଯେଉଁମାନେ 70 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନେ ପରିବାରରେ ଚିକିତ୍ସାର ଅବହେଳା ହେଉଥିଲେ, ବାପା ମା' ମାନେ ପିଲାମାନଙ୍କର ବୋଝ ହେଉଥିଲେ, ସେଇ ବୋଝକୁ ମଧ୍ୟ ଆମ ପ୍ରିୟ ମୋହନ ମାଝୀ ସରକାର ବର୍ତ୍ତମାନ ବହନ କରିଛନ୍ତି। 70 ବର୍ଷର ଉର୍ଦ୍ଧ୍ୱ ଯେଉଁ ବୟୋଜ୍ୟେଷ୍ଠମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି, ତାଙ୍କର ଚିକିତ୍ସା ପାଇଁ ସୁବିଧା କରାଯାଇଛି।
ସ୍ୱାସ୍ଥ୍ୟ ପାଇଁ କାର୍ଡ଼ ଦିଆଯାଇଛି। ଆଉ କ'ଣ, ଯେଉଁମାନଙ୍କର ପିଲା ଛୁଆ ପଚାରୁନାହାନ୍ତି, ନିଜେ ଅସହାୟ, ସେଇପାଇଁ ସରକାର ୟାକୁ ସାହାଯ୍ୟ ପାଇଁ ଦେଉଛନ୍ତି। ଆଉ କ'ଣ। ନାଇଁ, ଆଗରୁ ଏ ଯୋଜନା ନଥିଲା। ଆଗରୁ ଯୋଜନା ଥିଲା, ଡକାୟତ ଯୋଜନା ଥିଲା। ସେ ଯେଉଁ କାର୍ଡ଼ ମିଳୁଥିଲା, ସେ କେତେ ପଇସା କାଟୁଛନ୍ତି ଆମେ ଜାଣିପାରୁନଥିଲୁ।
ଏବେ ଯେଉଁ କାର୍ଡ ପାଇଲେ ସୁବିଧା?
ଏବେ କ'ଣ ହେବ, ଏ ତ ସରକାର କହୁଛନ୍ତି। ଏବେ କ'ଣ ହେବ, ଆମେ କାର୍ଯ୍ୟକାରୀ କଲେ ଜଣାପଡ଼ିବ ନା। ଆମେ କାର୍ଡ଼ଟା ପାଇକରି ଯେତେବେଳେ ଯିବୁ ହସ୍ପିଟାଲକୁ, ହସ୍ପିଟାଲରେ ଦେବୁ, ଧର ପ୍ରାଇଭେଟ୍ ହସ୍ପିଟାଲରେ ଦେବୁ। ଖୁସି ତ ନିଶ୍ଚିତ ଖୁସି। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।